ଚିନ୍ମୟ ପ୍ରଧାନ, ବଡ଼ଚଣା ବିକାଶ ପରିଷଦର ସଭାପତି। ମୋର ଘରଟା ଯେହେତୁ ଏଇଠି, ଏଇ ନିର୍ବାଚନ ମଣ୍ଡଳୀରେ ମୋର ଜନ୍ମ, ସେଥିପାଇଁ ଚେଷ୍ଟା କରେ ଯେତିକି ସମାଜସେବା ମୋ ଦ୍ୱାରା ହେଇପାରିବ ମୁଁ ନିଶ୍ଚିତ କରିବା ପାଇଁ।
କ'ଣ ଆପଣଙ୍କର ଏ ଯେଉଁ ଶନିରେ ଆର ବର୍ଷ ବି ଏମିତି ପ୍ରତିବର୍ଷ ଆପଣ କରନ୍ତି, ଏ ପ୍ରୋଗ୍ରାମର ଉଦ୍ଦେଶ୍ୟମୂଳକ କ'ଣ ରହୁଛି? ଯେହେତୁ ଆପଣ ବିକାଶ ପରିଷଦ ମଞ୍ଚ ଗୋଟେ ତିଆରି କରିଛନ୍ତି, ତା ମାଧ୍ୟମରେ କ'ଣ ସବୁ କାର୍ଯ୍ୟକ୍ରମ ରଖୁଛନ୍ତି?
ମୁଁ ନୁହେଁ, ଆମେମାନେ ସମସ୍ତେ ମିଶି ଗୋଟେ ବଡ଼ଚଣା ବିକାଶ ପରିଷଦ କରିଛୁ। ସବୁ ବୋଧେ ଭାବୁଛି ପ୍ରତ୍ୟେକ ପଞ୍ଚାୟତରେ ଆଗରେ ଲୋକ ମେମ୍ବର ହେଇସାରିଲେଣି। ଆଜିରେ ମେମ୍ବର ସଂଖ୍ୟା 781 ମେମ୍ବର ଆଜି ଭିତରେ ଯୋଡ଼ା ହେଇଛି। ସବୁ ବୁଦ୍ଧିଜୀବୀ ଲୋକଙ୍କୁ ନେଇଛି, ଯୁବକମାନଙ୍କୁ ନେଇଛି, ଦଳିତମାନଙ୍କୁ ନେଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକି ମୁଁ ଏଇ ବଡ଼ଚଣା ବିକାଶ ଯେଉଁ ମଞ୍ଚଟା କରିନି। ଆର ଉଦ୍ଦେଶ୍ୟ ହେଉଛି ଆମେ ସମାଜରେ କେମିତି ଆଗାମୀ ପିଢ଼ି ପାଇଁ ଗୋଟେ ଗଛଟିଏ ଲଗେଇ ପାରିବୁ, ଯେଉଁଟା ଅକ୍ସିଜେନର ଅଭାବ ରହିବ, ସେଥିପାଇଁ ଆର ମୂଳ ଲକ୍ଷ୍ୟ ରହିଛି। ଯେଉଁଠି ଚେଷ୍ଟା କରୁଛୁ, କେଉଁଠି ଗୋଟେ ଗରିବ ଛୁଆଟେ ପାଠ ପଢ଼ିପାରୁନି, ସେଠି ଆମର ବଡ଼ଚଣା ବିକାଶର ସହଯୋଗ ରହୁଛି। ମେଡ଼ିକାଲ କେସ୍ ହେଉ ଏବଂ ଆମେ କୌଣସି ଝିଅ ବାହାଘର, ଆମେ ବଡ଼ଚଣା ବିକାଶ ଝିଅ ବାହାଘର ଭିତରେ କରିସାରିଲୁଣୁ। ତା ସହିତ ଆମେ ଯେଉଁ ଅନୁଷ୍ଠାନ ଯେଉଁଠି ଅଛି, ଯେଉଁ ଜାଗାରେ ସହଯୋଗ ଅନୁଷ୍ଠାନ ସହିତ ଜଡ଼ିତ ରହୁଛୁ, ବିଭିନ୍ନ ଅନୁଷ୍ଠାନ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ତା ସହିତ ଆମେ ଜଡ଼ିତ ହେଇକି ସହଯୋଗର ହାତ ବଢ଼ାଉ, ଯେଉଁଠି ଆମ ବ୍ୟାନର ବି ଆମେ ଦେଉନାହୁଁ। ଆଉ ଦ୍ୱିତୀୟ ହେଉଛି ଶନି ଅନୁଷ୍ଠାନଟି। ଏ ଅନୁଷ୍ଠାନ ଆଜିକି 7 ବର୍ଷ ହେଇଗଲା ଅନୁଷ୍ଠାନ ଯେଉଁ ପଣା ଦେବାର। ପ୍ରଥମେ ଅନୁଷ୍ଠାନର କଂଗ୍ରେସ ଶୁଭେନ୍ଦୁ ମହାନ୍ତି, ଯିଏ ଆମର ବଡ଼ ଭାଇ ଶୁଭେନ୍ଦୁ ଭାଇ ଏ ପ୍ରୋଗ୍ରାମଟି ଆରମ୍ଭ କରିଥିଲେ। ପ୍ରଥମେ ଶୁଭେନ୍ଦୁ ଭାଇ ଯେତେବେଳେ ବନ୍ଦ କଲେ, ସେଇଠୁ ଯେହେତୁ ସମସ୍ତେ ଜାଣିଛନ୍ତି ଶୁଭେନ୍ଦୁ ଭାଇର ମୁଁ ଶିଷ୍ୟ, ତ ମୁଁ ବଡ଼ଚଣା ବିକାଶ ପରିଷଦ ଭାଇକି କହିଲି ଯେ ମୁଁ ଏ ଅନୁଷ୍ଠାନଟାକୁ ଚଲେଇକି ଆଗାମୀ ନେବି, ଯେତେ ଦିନ ମୁଁ ଅଛି, ମୋତେ ଭଗବାନ ସକ୍ଷମ ଦେବେ, ସେତେ ଦିନ ଅନୁଷ୍ଠାନଟି ଚଲେଇବି।